ସମ୍ବଲପୁର ପବ୍ଲିକ ଲାଇବ୍ରେରୀଠାରେ ରାଷ୍ଟ୍ର ନିର୍ମାଣରେ ଯୁବ ପ୍ରସ୍ତୁତି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଷଷ୍ଠ ସପ୍ତାହରେ ମା ବାଗ୍ଦେବୀଙ୍କ ପୂଜା ଓ ବିଶ୍ୱଶାନ୍ତି ପ୍ରାର୍ଥନା ପରେ ଆରମ୍ଭ ହୋଇଥିଲା। ପ୍ରଶିକ୍ଷକ ଆରମ୍ଭ କରି ଆଜିର ପ୍ରଶିକ୍ଷିକା ପ୍ରାକ୍ତନ ଅଧ୍ୟକ୍ଷା ପ୍ରଫେସର ନିରୁପମା ବଡ଼ପଣ୍ଡା ଲିଙ୍ଗଗତ ବୈଷମ୍ୟତା ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରି ଆମ ସମାଜ ଓ ପରିବାର ଦୈନନ୍ଦିନ ଜୀବନରେ ପୁଅ ଓ ଝିଅ ଓ ସ୍ତ୍ରୀ ପୁରୁଷ ଭିତରେ ଥିବା ବୈଷମ୍ୟତାକୁ ଏକ ଅନ୍ଧବିଶ୍ୱାସ ଭାବେ ଅଭିହିତ କରି ଏହାର ନିରାକରଣ ଉପରେ ବିଭିନ୍ନ ଉଦାହରଣ ସହ ବିଶଦ ଆଲୋଚନା କରିଥିଲେ। ଚା ପାନ ବିରତି ପରେ ଦ୍ୱିତୀୟ ଅଧିବେଶନକୁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ବିଜ୍ଞାନ ବିଶାରଦ ଡକ୍ଟର ସାଗରିକା ମିଶ୍ର ମୋବାଇଲର ବ୍ୟବହାର ଅପବ୍ୟବହାର ଉପରେ ତଥ୍ୟଭିତ୍ତିକ ଦୃଷ୍ଟାନ୍ତ ସହ ଆଲୋଚନା କରି ଯଥାସମ୍ଭବ ମୋବାଇଲଠାରୁ ଦୂରେଇ ଏହାର ସଦ୍ବ୍ୟବହାର କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଅନୁଷ୍ଠାନର ସଭାପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ପ୍ରଫେସର ସୁରେନ୍ଦ୍ର ପ୍ରସାଦ ପଣ୍ଡା, ପ୍ରଫେସର ମୁରଲୀ ପ୍ରେମନାଥ ନାୟକ, ସମ୍ପାଦକ ରଘୁନାଥ ମିଶ୍ର, ଶିକ୍ଷାବିତ୍ ଡକ୍ଟର ଗିରିଧାରୀ ହୋତା, ବରିଷ୍ଠ ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡା, ଉଦିତ ଚନ୍ଦ୍ର ପାଟଯୋଶୀ ସମେତ ଡକ୍ଟର ଜୟଦେବ ମେହେର, ମୁକ୍ତକଣ୍ଠ ପ୍ରଧାନ, ଗୋଲକ ବିହାରୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବୈଷୟିକ ସହାୟତା ପାଇଁ ଶ୍ରୀ ଅଭିନନ୍ଦନ ତ୍ରିପାଠୀ, ଦେବାଶିଷ ମିଶ୍ର, ଆଦେଶ ମିଶ୍ର, ବିଜୟ ସାହୁ ଓ ସୁନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିବିରରେ ମୋଟ 25ଟି ହାଇସ୍କୁଲର 30 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଜାତୀୟ ସଙ୍ଗୀତ ଓ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।